ଆସନ୍ତା ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରକଳ୍ପ ଲାଗି ଆଜିଠୁ ହେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ଭାରତବର୍ଷର ବିଭିନ୍ନ ମନ୍ଦିର, ଚାରିଧାମ ଓ 12ଟି ଜ୍ୟୋତିର୍ଲିଙ୍ଗ ଦାରୁ ଆସିଥିବା ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ ଶ୍ରୀମନ୍ଦିରର ସେବାୟତ ଓ ଅଧିକାରୀ। ଏନେଇ ଆଜି ସକାଳ 8:30 ମିନିଟ୍ରେ ଦେଶ ତଥା ଦେଶ ବାହାର ବିଭିନ୍ନ ମୁଖ୍ୟ ମନ୍ଦିରର ପ୍ରମୁଖ ସ୍ଥାନକୁ ନିମନ୍ତ୍ରଣ ପତ୍ର ନେଇଯିବେ। ପ୍ରଥମେ ଶ୍ରୀଜୀଉଙ୍କ କରାଯାଇଥିଲା ନିମନ୍ତ୍ରଣ। ନୀଳାଦ୍ରି ଭକ୍ତ ନିବାସଠାରୁ ଶ୍ରୀମନ୍ଦିରର ସେବାୟତ ଓ ଅଧିକାରୀମାନଙ୍କର ଏକ ଟିମ୍ ବାହାରିବ। ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଯାତ୍ରା କରିବେ ସେବାୟତ ଓ ଅଧିକାରୀ। ପରିଚାଳନା କମିଟି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ।
ଗୋପାଳ, ଗୋପାଳ।
ଆଜିଠୁ ଦେବ ନିମନ୍ତ୍ରଣ। ଆସନ୍ତା ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଏବଂ ଆଜିଠୁ ନିମନ୍ତ୍ରଣ କରାଯିବ ଭାରତବର୍ଷର ବିଭିନ୍ନ ମନ୍ଦିର, ଚାରିଧାମ ଓ 12ଟି ଜ୍ୟୋତିର୍ଲିଙ୍ଗ ଦାରୁ ଆସିଥିବା ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ ଶ୍ରୀମନ୍ଦିରର ସେବାୟତ ଅଧିକାରୀ। ଏନେଇ ଆଜି ସକାଳ 8:30 ମିନିଟ୍ରେ ଦେଶ ତଥା ଦେଶ ବାହାରର ବିଭିନ୍ନ ମୁଖ୍ୟ ମନ୍ଦିରର ପ୍ରମୁଖ ସ୍ଥାନକୁ ନିମନ୍ତ୍ରଣ ପତ୍ର ଯିବ। ପ୍ରଥମେ ଶ୍ରୀଜୀଉଙ୍କୁ କରାଯାଇଥିଲା ନିମନ୍ତ୍ରଣ। ନୀଳାଦ୍ରି ଭକ୍ତ ନିବାସଠାରୁ ଶ୍ରୀମନ୍ଦିରର ସେବାୟତ ଓ ଅଧିକାରୀମାନଙ୍କର ଏକ ଟିମ୍ ବାହାରିବ। ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଯାତ୍ରା କରିବେ ସେବାୟତ ଓ ଅଧିକାରୀମାନେ। ପରିଚାଳନା କମିଟି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ।
ଦେଖନ୍ତୁ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦିଆଗଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ। ତାପରେ ଉଜ୍ଜୟିନୀ ଯାଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆଲୋଚନା କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। କିନ୍ତୁ ଆଜି ହେଉଛି ସେଇ ଦିନ, ଆଜିଠାରୁ ସମସ୍ତ ବିଭିନ୍ନ ରାଜ୍ୟକୁ ଯିବେ ସମସ୍ତ ସେବାୟତ ମାନେ। ସଂକୀର୍ତ୍ତନ ମଣ୍ଡଳୀ ନୃତ୍ୟ ରଥରେ ବିମୁଗ୍ଧ ହେଉଛନ୍ତି, କାରଣ ସମସ୍ତଙ୍କୁ ଆଜି ଏଇ ସ୍ଥାନରୁ ଯାତ୍ରା ଆରମ୍ଭ ହେବ। ଚାରିଧାମ ଯାତ୍ରା କରିବେ, 12ଟି ଜ୍ୟୋତିର୍ଲିଙ୍ଗ କୁ ଯାତ୍ରା କରିବେ ଏବଂ ଯେଉଁ ଜାଗାରୁ ଦାରୁ ଉତ୍ପତ୍ତି ହେଇଥିଲା, ଦାରୁ ସ୍ଥଳ, ସେ ଜାଗାକୁ ମଧ୍ୟ ଯାତ୍ରା କରିବେ। ଯେଉଁ ଜାଗାରେ ମହାପ୍ରଭୁ ପାତାଳି ହେଇଥିଲେ ସେ ସବୁକୁ ଜାଗାକୁ ମଧ୍ୟ ଯିବେ। ଆପଣ କେଉଁ ଜାଗାକୁ ଯାଉଛନ୍ତି? ଶଙ୍ଖ ଧ୍ୱନିରେ ସ୍ୱାଗତ କରାଯାଉଛି।
ଜୟ ଜଗନ୍ନାଥ। ଆମେ ଯାଉଛୁ ମୁମ୍ବାଇ। ମୁମ୍ବାଇର 7ଟା ପ୍ଲେସ୍ ଆମକୁ ଦିଆହେଇଛି। 7ଟା ପ୍ଲେସ୍ରେ ମହାପ୍ରଭୁଙ୍କର ପରିକ୍ରମାର ଇନଭିଟେସନ୍ ସେଇଠି ଦେବୁ। ତାଙ୍କୁ କହିବୁ ଯେ ଆପଣ ଆସନ୍ତୁ, ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପରେ ଆପଣ ଆସିକି ଯୋଗଦାନ କରନ୍ତୁ।
ନିଶ୍ଚିତ ଆପଣ ଆସି ଯୋଗଦାନ କରନ୍ତୁ। ଏଭଳି କିଛି ପରିକ୍ରମା ପ୍ରକଳ୍ପ ପାଇଁ ସମସ୍ତ ପ୍ରକାରର ଦିବ୍ୟ ପଦାର୍ଥ ଧରିକିରି ଯାଉଛନ୍ତି, ଗୁଆ ନଡ଼ିଆ ଠାରୁ ଆରମ୍ଭ କରି ପାନ ପର୍ଯ୍ୟନ୍ତ। ଏବଂ କ'ଣ କ'ଣ ସବୁ ନେଇକିରି ଯାଉଛନ୍ତି ଏବଂ ଆପଣ କେଉଁ ଜାଗାକୁ ଯାଉଛନ୍ତି?
ଆମେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଯାଉଛୁ। ଆଉ ଶୀତ ପୋଷାକ, ମନ୍ଦିରର ପାରମ୍ପରିକ ପୋଷାକ ଛଡ଼ା ଆଉ ଏହା ନେଇକି ଯାଉଛୁ।
ଆଉ କ'ଣ କ'ଣ ନିମନ୍ତ୍ରଣ ପାଇଁ କ'ଣ ସବୁ ଦିବ୍ୟ ପଦାର୍ଥ ଧରିକି ଯାଉଛନ୍ତି?
ଦିବ୍ୟ ପ୍ରସାଦ, ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ମହାପ୍ରସାଦ ଆଉ ଜଗନ୍ନାଥଙ୍କର ଏଇ ଯେଉଁ ନିମନ୍ତ୍ରଣ ପତ୍ର ନେଇକି ଯାଉଛୁ।
ନିଶ୍ଚିତ ନିମନ୍ତ୍ରଣ ପତ୍ର ଦେଇ ଯାଉଛନ୍ତି। ଯେଉଁଭଳି ଭାବେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇଥିଲା ସେଇଭଳି ଭାବେ ନିମନ୍ତ୍ରଣ ରହିବ। ଆପଣ କେଉଁ ଜାଗାକୁ ଯାଉଛନ୍ତି?
ମୁଁ ଯାଉଛି ଶ୍ରୀ ବିଜୟୱାଡ଼ା ଯାଉଛି କନକ ଦୁର୍ଗା, ଆଉ ଶ୍ରୀଶୈଲମ ଯାଉଛି, ସେଠି ବି ଜ୍ୟୋତିର୍ଲିଙ୍ଗ ସେ। ଆଉ ମହାପ୍ରଭୁଙ୍କର ନିମନ୍ତ୍ରଣ ନେଇକରି ସେଠି ଆମେ ଜାନୁଆରୀ 17 ତାରିଖରେ ଯେଉଁ ପରିକ୍ରମା ମାର୍ଗ ହେଉଛି, ସେ ପରିକ୍ରମା ମାର୍ଗକୁ ଆସିବା ପାଇଁ ନିମନ୍ତ୍ରଣ କରିବା ପାଇଁ ଯାଉଛୁ। ବହୁତ ବ୍ୟବସ୍ଥାପକ ବ୍ୟବସ୍ଥା ସରକାର କରିଛନ୍ତି, ଆଉ ସବୁ ସେବାୟତ ମାନେ ଆମେ ଯାଉଛୁ। ବହୁତ ତାଙ୍କ ପାଇଁ ଉତ୍ସବ ନିମିତ୍ତ ହେଇକରି ସବୁ ବ୍ୟବସ୍ଥା କରିଛନ୍ତି। ବହୁତ ଆନନ୍ଦ ହିସାବରେ ଆମେ ଯାଇକି ନିମନ୍ତ୍ରଣ କରିକିରି ଆମର ପ୍ରଥମ କାମ ହେଲା ଭଗବାନ ତାଙ୍କ ସବୁ ନିମନ୍ତ୍ରଣ କରିକି ଆସିବୁ ଜାନୁଆରୀ 17କୁ। ଏଠି ସମସ୍ତେ ଆସିକିରି ମହାପ୍ରଭୁଙ୍କର କେମିତି ଭଲ ଭାବରେ ପରିକ୍ରମା ମାର୍ଗ ସମ୍ପନ୍ନ ହେବ, ଏ ଆମର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ଶ୍ରୀ ଶୈଲମ ଯାଉଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି? ଏବଂ 12ଟି ଜ୍ୟୋତିର୍ଲିଙ୍ଗ, ଚାରିଧାମ, ପ୍ରତ୍ୟେକ ଜାଗାକୁ ଯାତ୍ରା ଆରମ୍ଭ ହେଉଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟର ନିମନ୍ତ୍ରଣ ନେଇ ପ୍ରଭୁଙ୍କ ପାଖରୁ ଆଜ୍ଞା ନେଇ ଆମେ ଯାଉଛୁ ବର୍ତ୍ତମାନ ବୈଷ୍ଣୋଦେବୀ, ଜାମ୍ମୁ ଏବଂ ସେଠି ଅମରନାଥ ମନ୍ଦିର, ତା ସହିତ ରଘୁନାଥ ମନ୍ଦିର ମଧ୍ୟ ମହାପ୍ରଭୁଙ୍କ ନିମନ୍ତ୍ରଣ ପତ୍ର ଦେଇ
ବୈଷ୍ଣୋ ଦେବୀଙ୍କ ପାଖକୁ ଆପଣ ଯିବେ ଏବଂ ଅମରନାଥକୁ ମଧ୍ୟ ନିମନ୍ତ୍ରଣ, ଅମରନାଥକୁ ମଧ୍ୟ
ଅମରନାଥ ନେବେ, ଅମରନାଥଙ୍କୁ ଦିଆଯିବ ଆଉ ରଘୁନାଥ ମନ୍ଦିର ମଧ୍ୟ ଦିଆଯିବ। ତେଣୁ ଏତିକି ଆମକୁ ବର୍ତ୍ତମାନ ଦାୟିତ୍ୱ ସମ୍ପାଦନ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଆମେ ଅତ୍ୟନ୍ତ ଖୁସି, ଯାହା ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ବିନିଯୋଗ କରିପାରୁଛୁ। ଏବଂ ଏଇ ଯେଉଁ ଯାତ୍ରା ଆମର ଯେମିତି ବନଯାଗ ଯାତ୍ରା ହେଇଥିଲା, ସେଇଭଳି ଅନୁଭବ ମଧ୍ୟ ପ୍ରାପ୍ତି ହେଉଛି।
ମନରେ ଗୋଟେ ଗର୍ବ ଆସୁଥିବ ଯେ ଏତେ ବଡ଼ ଯାତ୍ରା ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶ ନେଇ ଯାଉଛନ୍ତି। କ'ଣ କ'ଣ ରହିଛି? ଗୁଆ, ନଡ଼ିଆ, ପାନପତ୍ର ଠାରୁ ଆରମ୍ଭ କରି ନିମନ୍ତ୍ରଣ ପତ୍ର, ଖଣ୍ଡୁଆ ମଧ୍ୟ ଏବଂ ଜଗନ୍ନାଥଙ୍କ ମହାପ୍ରସାଦ।
ଯେମିତି ଆମର ହିନ୍ଦୁମାନଙ୍କର ପରମ୍ପରା ଅନୁସାରେ ନିମନ୍ତ୍ରଣ ଦିଆଯାଏ, ସେଇଭଳି ସମସ୍ତ ସରଞ୍ଜାମ ମାଆଙ୍କ ପାଇଁ ଏଠୁ ଯାଉଛି। ତେଣୁ ସମସ୍ତ ଜିନିଷ ନେଇ ମାଆଙ୍କୁ ସମର୍ପିତ କରିବୁ ଏବଂ ସେଠାରେ ସେମାନଙ୍କ ଟ୍ରଷ୍ଟି ସଦସ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଆସି ଏହି କାର୍ଯ୍ୟରେ ଯୋଗ ଦେବା ପାଇଁ। ଜୟ ଜଗନ୍ନାଥ।
ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବ ଯେ ସମସ୍ତେ ଏବେ ପ୍ରସ୍ତୁତ, ସବୁ ସେବାୟତ ମାନେ। ଆପଣ କେଉଁ ସ୍ଥାନକୁ ଯାଉଛନ୍ତି? ମନ ଭିତରେ କେତେ ଖୁସି, ଉନ୍ମାଦନା ରହିଛି ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ?
ଜୟ ଜଗନ୍ନାଥ। ମୁଁ ରବି ନାରାୟଣ ଦାସ, କରଣ ସେବାୟତ। ମୋତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମୁଁ ଗୋଟିଏ ଗ୍ରୁପରେ ଆମେମାନେ ଯାଉଅଛୁ। ଯେଉଁଟା କୁହାଯାଏ ଧର୍ମ ରକ୍ଷତି ରକ୍ଷିତଃ, ଧର୍ମର ଏ ଗୋଟେ ପ୍ରବହମାନ ଧାରା। ଆମେ ଏଥିସହିତ ଯୋଡ଼ି ହେଇଛୁ, ଏଇଟା ଆମର ମହାଭାଗ୍ୟ। ମହାପ୍ରଭୁଙ୍କର ଏ କାର୍ଯ୍ୟ, ଏଭଳି କାର୍ଯ୍ୟ କରିବାର ସୁଯୋଗ କେବେ ହିଁ ଆଉ ଆସିବ ନାହିଁ ସାରା ଜୀବନ ଭିତରେ। ଇଏ ଆସନ୍ତା ସମୟ ପାଇଁ ଇଏ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯାଇଛି ଜଗନ୍ନାଥ ସଂସ୍କୃତି ସହିତ।
ମାନେ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା ଜଗନ୍ନାଥ ସଂସ୍କୃତି ସହିତ, ସମସ୍ତ ପୀଠ, ସମସ୍ତ ମନ୍ଦିର ଗୋଟେ ଯୋଡ଼ି ହେଇଯିବ। ଇଏ ନିଶ୍ଚିତ ପକ୍ଷରେ ଗୋଟେ ଅନନ୍ୟତା ରହିଛି। ଆପଣ ଦେଖିପାରୁଥିବେ ସବୁ କାରରେ ସମସ୍ତ ସେବାୟତ ମାନେ ଯାତ୍ରା କରିବେ, ଲିଙ୍ଗରାଜ ମନ୍ଦିରକୁ ଯାତ୍ରା କରିବେ ଏବଂ ଲିଙ୍ଗରାଜ ମନ୍ଦିରକୁ ଯାତ୍ରା କରିବା ସହ ପରେ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ହିଁ ଯାତ୍ରା ସେହି ସ୍ଥାନରୁ ଆରମ୍ଭ ହେବ। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, ଏ ଯାତ୍ରା ନିଶ୍ଚିତ ଗୋଟେ ସମସ୍ତ ମନ୍ଦିର ସହିତ ଜଗନ୍ନାଥ ମନ୍ଦିରକୁ ସଂଯୋଗୀକରଣର ଇଏ ଗୋଟେ ଯାତ୍ରା କହିଲେ
ନିହାତି ଜଗନ୍ନାଥଙ୍କ କଲଚର ହେଉଛି ବିଶ୍ୱବ୍ୟାପୀ ହେଉଛି ବିଖ୍ୟାତ। ଆମର ରାଜ୍ୟ ବାହାରେ, ଭାରତ ବାହାରେ ସବୁ ଯେତେ ସବୁ ଦେବାଦେବୀ ମନ୍ଦିର ରହିଛି ଏବଂ ଜଗନ୍ନାଥ କଲଚର ରହିଛି, ଜଗନ୍ନାଥଙ୍କ ମନ୍ଦିର ରହିଛି, ତେଣୁ ସମସ୍ତଙ୍କ ସହିତ ଜଡ଼ିତ ହେବା ପାଇଁ, କାରଣ ଏଇଟା ଜଗନ୍ନାଥଙ୍କର ଲୋକାର୍ପଣ ଉତ୍ସବ, ମନ୍ଦିରର ଲୋକାର୍ପଣ ଉତ୍ସବ, ଏବଂ ସେଥିରେ ସମସ୍ତେ ଯେମିତି ନିମନ୍ତ୍ରିତ ହୋଇପାରିବେ ଏବଂ ସେଥିପାଇଁ ହେଉଛି ଆଜି ସମସ୍ତ ସେବାୟତମାନେ ବହୁତ ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ଆଜି ସେଇ କାମର ପାଇଁ ସମସ୍ତେ ଆଜି ବାହାରି ସମସ୍ତେ ଆଜି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ପରେ ତାପରେ ବିଭିନ୍ନ ଜାଗାକୁ ଯାତ୍ରା କରିବେ।
ଯେ କିଭଳି ଭାବେ ଯାତ୍ରା ଆରମ୍ଭ ହେଉଛି। ସମସ୍ତ ସେବାୟତ ମାନେ ପ୍ରସ୍ତୁତ ହୋଇ ଆସିସାରିଲେଣି ଏବଂ ଆଜି ଲିଙ୍ଗରାଜ ମନ୍ଦିରରେ ସମସ୍ତେ ଏକତ୍ରିତ ହେବେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ହିଁ ଯାତ୍ରା ଆରମ୍ଭ ହେବ। ଏବଂ ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ ଆଲୋଚନା କରିବାର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି, ସେ ଯୋଜନା ରହିଛି।